ଭାରତୀୟ କ୍ରିକେଟ ଦଳ ପାଇଁ ଖୁସି ଖବର। 2023 ବିଶ୍ୱକପ୍ ପରେ ଆଘାତ ଲାଗିବା କାରଣରୁ ଟିମ୍ରୁ ବାହାରେ ଥିବା ମହମ୍ମଦ ଶାମି ଦୀର୍ଘଦିନ ପରେ ଟିମ୍କୁ ଫେରିଛନ୍ତି। ବର୍ତ୍ତମାନ ଶାମି ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛନ୍ତି ଏବଂ ସେଠାରେ ସେ ନେଟ୍ ବୋଲିଂ ଅଭ୍ୟାସ ଜାରି ରଖିଛନ୍ତି। ଏନେଇ ଶାମି ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। 2023 ଦିନିକିଆ ବିଶ୍ୱକପ୍ ସମୟରେ ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ଶାମିଙ୍କ ଗୋଇଠିରେ ଆଘାତ ଲାଗିଥିଲା। ଫଳରେ ସେ ଗତବର୍ଷ ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ଏବଂ ଜାନୁଆରୀରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିପାରିନଥିଲେ। ଫେବୃଆରୀରେ ତାଙ୍କର ସର୍ଜରୀ ହୋଇଥିଲା। ଏଥିପାଇଁ ସେ 2024 IPL ଏବଂ ଟି20 ବିଶ୍ୱକପ୍କୁ ମଧ୍ୟ ମିସ୍ କରିଥିଲେ। ବର୍ତ୍ତମାନ ତାଙ୍କର ଟିମ୍କୁ ଫେରିବା ନେଇ ଚର୍ଚ୍ଚା ହେଉଛି। ବିସିସିଆଇର ସଚିବ ଜୟ ଶାହଙ୍କ କହିବା ଅନୁଯାୟୀ, ସେପ୍ଟେମ୍ବରରେ ହେବାକୁ ଥିବା ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜରେ ଶାମି ଭାରତୀୟ ଦଳରେ ସାମିଲ ହୋଇପାରନ୍ତି। ଏହାସହ ଭାରତୀୟ ଟିମ୍ର ଖେଳାଳି ଘରୋଇ କ୍ରିକେଟ ପାଇଁ ନିଜକୁ ଉପଲବ୍ଧ ରଖିବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ମହମ୍ମଦ ଶାମିଙ୍କ ପାଇଁ ଘରୋଇ କ୍ରିକେଟ ଖେଳିବା ଏକ ଉତ୍ତମ ବିକଳ୍ପ ହେବ। ଏହାଦ୍ୱାରା ତାଙ୍କୁ ମ୍ୟାଚ୍ର ଫିଟନେସ୍ ହାସଲ କରିବା ପାଇଁ ସହଜ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।